ଥିଲା।
ହଁ।
କୁଣ୍ଢି ନଥିଲା ଘଟଣା କଣ୍ଡି।
ହଁ ହଁ ହଁ
ଆଉ ସାଇକର ଗଲି। ମୁଁ ନାଇଁ ପାଇଲି, ସାଇକର ଚଢିକିରି କୁଣ୍ଡିଟା କାଢିଲେ ଆଉ।
କୋଉଠୁ କାଢିଲେ ଲୋ?
ଏ ଭାଡ଼ିରୁ।
ହଁ ହଁ ହଁ
ବେଲେ ସାଇକର ବାଙ୍ଗର ଲୋକ ତ, ଆଉ ହାତ ପାଇଲେନି, ମୁଁ ଟିକେ ନୁଇଁ ପଡିଲି, ସାଇକର ଚଢି ପଇଲେ ଆଉ।
ହଁ, ଲୁସୁଣି ନଥିଲା ତ ଆଉ ଆମର ଆଉ।
ହଁ।
ହଁ ହଁ
ହେଲେ କୁଆଡେ ଇଆଡେ ଯାଅ କହୁଛ?
ହଁ, ଟିକେ ଯାଅ ସେ ବନ୍ଧ ତଳକୁ। ବନ୍ଧ ତଳୁ ସେ ରାଗରେ ଯାଇଛି, ସେ ବାବଲ ଗଛ ମୂଳେ ଶୋଇଛି, ତାକୁ ଉଠେଇକିରି ବୁଝେଇ ସୁଝେଇ ଖୁଆଇ ଦିଅ, ଆସିଲେ କାମ ଅଛି।
ଦାଣ୍ଡରେ କରିବେ ଛିଡ଼ା ଗୋ, ଦାଣ୍ଡରେ କରିବେ ଛିଡ଼ା, ଏ ଲୋକ ହସ ଗୋ ଯାଉଛି ମୋହରେ ଆଣି। ଆଣିଛି ମାଣ୍ଡିଆ ଗୋ ପତଲାରେ, ହାଉ ହାଉ ପତଲାରେ, ହାଉ ହାଉ। ଖାଇବେ ବୋଲି ଗୋ ଯାଉଛି ମୋ ଆଣି। ଆଣିଛି ଟମାଟୋ ଖଟା ଜାଣି ମମ ଦୁଆତ, ଜାଣି ମମ ଦୁଆତ। ଖାଇବେ ବୋଲି ଗୋ ଯାଉଛି ମୋ ଆଣି। ଘରେ ମୋ ପିଲା କାନ୍ଦୁଛି, ଡାକ ମତେ ନ ଶୁଭୁଛି, ଡାକ ମତେ ନ ଶୁଭୁଛି। ହଳିଆର ଜଳର, ହଳିଆର ଜଳର, ରହି ଯାଉଛି ଗୋ ଯାଉଛି ମୋ ହଳେ ଆଣି। ମନ ସୁବନ ହୀରା ମୋ ଆଗେ ପଡ଼ିଛି ଚିରା, ମୋ ପଛେ ପଡ଼ିଛି ତୀର। ହୀରା ହୀରା ବୋଲେ ମତେ, ହୀରା ହୀରା ବୋଲେ ମତେ ଡାକନ୍ତି ଖାଲି ଗୋ ଯାଉଛି ମୋ ହଳେ ଆଣି। ହଏ ସାଇକରେ।
କଣ ହେଲା ଲୋ ଝିଅ?
ଏ ମା ଓଳିକି ଅଛି ବା।
ହଁ, କଲି କଲି କଲି।
ହଏ ସାଇକରେ।
ହଁ ହଁ
ତମେ ପିଲା ହାତରେ ଖବର ଦେଇଦେଲ, ପିଲା ମତେ କହିଲା ବୋଲ ଆଉ ସେ କବି ସୂର୍ଯ୍ୟନଗର ପାଖକୁ ଯା, ଘଟଣା ଧରିକିରି ସାଇକରେ କହିଛନ୍ତି। ହେଲେ ତମ ହଳିଆ ପୁଅ କୁଆଡେ ଯାଇନି, କାହାର ହଳ କରୁଛି ଗୋ?
ହଇ ଝିଅ, ଆଜି କଣ ଏତେ ଡେରି କରିଦେଲୁ? ସେ ରାଗରେ ବାଡି ଫାଡି ଫିଙ୍ଗାରି ଦେଇକିରି ସେ ବନ୍ଧ ତଳ ଆଡେ ପଳେଇଲାଣି ବାବଲ ଗଛ ମୂଳକୁ।
କଣ ପାଇଁ?
କଣ ପାଇଁ, ରାଗରେ ଭାତ ଘଟଣା ଆସିନି ବୋଲି ସେ ରାଗରେ ବୋଲ ତ ଚାଲିଛି ଆଉ।
ସାକରେ, ସକାଳୁ ମୁଁ ଖାଇଲି, ପିଲା ଖାଇବାକୁ ଦେଲି। ଆଉ ହେଠି ମୋ ଭଉଣୀଟା ଆଇଲା ଯେ ମହାପ୍ରଭୁ କାମ ଅଛି, ତାକୁ ଧରିକି ଆଉ ଉଚୁରା ହେଇଗଲା ଆଉ।
ହଉ, ତାକୁ ବୁଝେଇକି ତାକୁ ଖୁଆଇ ଦିଅ।
କୁଣ୍ଢି ନଥିଲା। କୁଣ୍ଢି ନଥିଲା ଘଟଣା କଣ୍ଡି।
ହଁ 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 ହଁ।
ଆଉ ସାଇକର। ମୁଁ ନଇଁ ପାରିଲି, ସାହୁକାର ଚଢିକିରି କୁଣ୍ଡିଟା କାଢିଲେ ଆଉ।
କୋଉଠୁ କାଢିଲେ ଲୋ?
ଏ ଭାଡ଼ିରୁ।
ହଁ ହଁ ହଁ
ବେଲେ ସାହୁକାର ବାଙ୍ଗର ଲୋକ ତ, ଆଉ ହାତ ପାରିଲେନି, ମୁଁ ଟିକେ ନଇଁ ପଡିଲି, ସାହୁକାର ଚଢି ପଇଲେ ଆଉ।
ହଁ, ଲୁସୁଣି ନଥିଲା ତ ଆଉ ଆମର ଆଉ।
ହଁ।
ହଁ ହଁ ହଁ।
ହେଲେ କୁଆଡେ ଇଆଡେ ଯାହା କହୁଛ?
ହଁ, ଟିକେ ଯାଅ ସେ ବନ୍ଧ ତଳକୁ। ବନ୍ଧ ତଳୁ ସେ ରାଗରେ ଯାଇଛି, ସେ ବାବଳ ଗଛ ମୂଳେ ଶୋଇଛି, ତାକୁ ଉଠେଇକିରି ବୁଝେଇ ସୁଝେଇ ଖୁଆଇ ଦିଅ, ଆସିଲେ କାମ ଅଛି।
ହଁ, ହଉ। କୁକୁଡ଼ାଟି କଲେ ତୁଣ ପକେଇଲି, ଆଡ଼େ ଲୁଣ ପକେଇଲି, ଆଡ଼େ ଲୁଣ। କୁକୁଡ଼ାଟି କଲେ ତୁଣ ପକେଇଛି, ଆଡ଼େ ଲୁଣ ପକେଇଛି, ଆଡ଼େ ଲୁଣ। ଅଲଣା ହେଉଛି ବୋଲି, ଅଲଣା ହେଉଛି ବୋଲି ଗାଳି ଦଉଛି ଗୋ, ଯାଉଛି ମୋ ହାତରାଣୀ। ପଟିରେ ପଟିଏ ପିଲା ସବୁ ଯାକ ଜମା ସରଲା। ଆଣ୍ଠୁ ଗୁଡୁ ବୋଲେ ଶାଶୁ, ଆଣ୍ଠୁ ଗୁଡୁ ବୋଲେ ଶାଶୁ, କୁଣ୍ଡା ମାରୁଛି ଗୋ, ଯାଉଛି ମୋ ହଳୁଆଣି। 2 କିଲୋ ଅଟା ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା। ମୁଣ୍ଡ ବସିକିରି ମୋ ଚୁଲି ମୁଣ୍ଡ ବସିକିରି ଘଇତା କଲି ଗୋ, ଯାଉଛି ମୋ ହଳୁଆଣି।
ହଇଲୋ ଝିଅ।
ଓ।
ଜଣେ ଏମିତି କହିଲୁ ଆ?
କିଆଁ କହିଲି ବା?
ଗାଁରେ ଏତେ ଲୋକ ଅଛନ୍ତି, କଣ ଚୁଲି ମୁଣ୍ଡେ ବସି ଘଇତା କଲୁ ବୋଲି କହିଲୁ?
ଇଆଡ଼େ ଆସ।
ହଁ ହଁ ହଁ।
କଣ କହିଲି?
ଚୁଲି ମୁଣ୍ଡେ ବସି ଘଇତା କଲି, କଣ ଏଟା ଏଇ ଦାଣ୍ଡ ମଝିରେ?
ଚୁଲି ମୁଣ୍ଡ ବସି ଘଇତା କଲି ଆଜି କହିଲି।
ହଁ।
ହଏ ସାହୁକାରେ।
ହଁ।
ତମ କଣ ଶୁଭୁନି କି?
ନାଇଁ, ଶୁଭୁଛି ଯେ, ମତେ ତ ଏମିତି ଶୁଭିଲା ଆଉ।
ଆଁ?
ଏମିତି ଶୁଭିଲା।
ତମେ ବୁଢା ଲୋକ ହେଲାଣି, ତମ କାନକୁ ଶୁଭୁନି, ତମେ ଆଣ୍ଠୁରେ ଜଡ ଘାସ।
ଇଏ ତ ନାଇଁ ଆଉ ହସିଟାକୁ ଆଉ।
କି ତମ ସାହୁକାରାଣୀ କହୁନ?
ନାଇଁ।
ଯୋଉଦିନ ମୁଗ, ଚଣା, ବିରି, ଏ ଆଡ଼ିସା କାକରା ପିଠା ଏରା କରିଥିବି, ଏ ବଡିଗାର ପେଟରେ ଜମା ଯାଉନି। ଯୋଉଦିନ କରିଥିବି ହେଲେ ସେ ଯୋଉଦିନ ଖାଇଦବ, ସେଦିନ ଗୋଟା ଗୋଟା କରି ଖାଲି ଘାଣ୍ଟିଆ ଟିଆ ଗଳେଇ ପକଉ।
ଓହୋ, ଖାଲି ଝାଡା ହେଇଯାଉଛି ଏ।
ଆଗେ ଚିକେନ ମଟନ କରି ଖାଇବେ, ତାକୁ ଶାଗ, ଆଳୁ ଆଉ କଦଳୀ ଏ ଜାଣି ଛାଣିକି ଦେଲେ ସେ ଖାଇବ।
ଏ ଦଣ୍ଡ ମାସରେ ଆଉ ଚିକେନ ମଟନ ଖାଆ ନା।
ଫଟୋ। ତୁ ଖାଉଥିଲୁ ଝିଅ?
ମୁଁ କୋଉଠି ପୁଅ ଖାଉଛି?
ସେ ଦୋକାନରେ କାଲି ଖାଉନଥିଲୁ, ସେଇଠି ସେରଗଡ଼ରେ ଖାଉନଥିଲୁ କାଲି?
ହେଲା, ସେଥିପାଇଁ ଗଇଁଠା ଟିକେ କରିକି ଆଣିଛି।
ଓ, ସେଇଟା ଗଇଁଠା କିଏ?
ହଁ।
ହଁ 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 ହଁ।
ଆଉ ତମେ କଣ 2 କିଲୋ ଆଣି ଅଟା ତାକୁ କଲି ମଣ୍ଡା